ଦେଖନ୍ତୁ, ମନ୍ଦିର ଛାଡ଼ି ଏବେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ପୂଜକ ସମିତି। ଜଣେ କି ଦୁଇ ଜଣ ପୂଜକ ନୁହେଁ, ସମୂହ ପୂଜକମାନେ ରାସ୍ତା ଉପରେ ପାଲ ଟାଙ୍ଗି ଅହିଂସା ଆନ୍ଦୋଳନରେ ବସିଛନ୍ତି। ଏ ଦୃଶ୍ୟ କଟକ ଜିଲ୍ଲାର ଧବଳେଶ୍ୱର ପୀଠର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେଉଁ ମନ୍ଦିରରେ ପୂଜକମାନେ ପୂଜା କରିବା କଥା, ସେମାନେ ପୂଜା ଛାଡ଼ି ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ଦୀର୍ଘ ଦିନ ହେବ ଧବଳେଶ୍ୱର ମନ୍ଦିର ବନ୍ଦ ରହିଛି। ବଡ଼ ଓଷା ପରଠାରୁ ଯେଉଁ ଝୁଲା ପୋଲ ରହିଛି, ତାର ମରାମତି ନିମନ୍ତେ ପ୍ରଶାସନ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ବନ୍ଦ ରଖିଛି, ଯେଉଁଥିପାଇଁ ପୂଜକ ସମିତି ଅସନ୍ତୋଷ, ପୂଜକ ସମିତି ମଧ୍ୟରେ ଅସନ୍ତୋଷ ଦେଖାଇ। ସିଧାସଳଖ ଯିବା, ଆପଣ ତ ସ୍ୱାଗତ କରିବୁ ଓଟିଭି କି। ବଡ଼ ଓଷା ପରଠାରୁ ଦର୍ଶନ ହେଉନାହିଁ, ଆପଣ ବାରମ୍ବାର ଆଲୋଚନା ହେଉଛି, ପୁଣି କ'ଣ ହେଲା ଯେ ରାଜରାସ୍ତାରେ ପୂଜକ?
ଦେଖନ୍ତୁ, ଦୀର୍ଘ 20-21 ମସିହାରେ କୋଭିଡ଼ ଯୋଗୁଁ ଧବଳେଶ୍ୱର ସେବାୟତମାନେ କ୍ଷତିଗ୍ରସ୍ତ ହୋଇଥିଲେ। ଆମେ ଭାବିଥିଲୁ ଯେ 2022 ମସିହାରେ ସ୍ୱତନ୍ତ୍ର ଭାବରେ ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରା ହେବ। ସେଥିଲାଗି ଆମେ ମଧ୍ୟ ଆମ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତ ଥିଲୁ। କିନ୍ତୁ ସେପ୍ଟେମ୍ବର 23 ତାରିଖ ଦିନ ଏକ ସ୍ୱତନ୍ତ୍ର ବୈଠକ କରାଯାଇଥିଲା। ବୈଠକରେ ଏଡିଏମ୍ ମହୋଦୟ ଏବଂ ଆମର କୃଷିମନ୍ତ୍ରୀ ରଣେନ୍ଦ୍ର ଦାସ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ହୋଇଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଧବଳେଶ୍ୱର ଯାତ୍ରା ସୁରୁଖୁରୁରେ ପାଳନ କରାଯିବ। କିନ୍ତୁ କୌଣସି କାରଣବଶତଃ ନଭେମ୍ବର 1 ତାରିଖ ଦିନ ଧବଳେଶ୍ୱରଙ୍କର ଝୁଲା ସେତୁକୁ ସମ୍ପୂର୍ଣ୍ଣ ଭାବରେ ଅନସେଫ୍ ଡିକ୍ଲାରେସନ୍ କରାଗଲା। ଯେହେତୁ 2 ବର୍ଷ କୋଭିଡ଼ ସମୟରେ ନିଶ୍ଚିତ ଭାବରେ ଏହାକୁ ମରାମତି କରାଯାଇପାରିଥାନ୍ତା, କିନ୍ତୁ କୌଣସି ପ୍ରକାର ଏହାକୁ ମରାମତି କରାଯାଇପାରିଲା ନାହିଁ। 2020 ଏବଂ 21 ମସିହାରେ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଇ ଝୁଲାପୋଲର ଏବଂ 22 ମସିହାରେ ଯେହେତୁ ପ୍ରସ୍ତୁତ ବୈଠକ ପୂର୍ବରୁ ନିଶ୍ଚିନ୍ତ ଝୁଲାପୋଲର ଫିଟନେସ୍ ସାର୍ଟିଫିକେଟ୍ ଦେଇଛନ୍ତି। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଝୁଲାପୋଲ ଦେଇ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଧବଳେଶ୍ୱର ପୀଠକୁ ଆସିଥାନ୍ତି ଏବଂ ଧବଳେଶ୍ୱରଙ୍କ ସେବାୟତମାନେ ଏହାକୁ ଉପକୃତ ହୋଇଥାନ୍ତି। କିନ୍ତୁ ଏହାକୁ ଉଚ୍ଚସ୍ତର ତଦନ୍ତ କରାଯାଉ। ଯେଉଁ
ବର୍ତ୍ତମାନ କ'ଣ ହେଲା, ଆଲୋଚନା ହେଲା, ତଥାପି କ'ଣ ହେଲା ଯେ ମନ୍ଦିର ବନ୍ଦ ରହିଛି, ଆପଣମାନେ ଆନ୍ଦୋଳନରେ କାହିଁକି ବସିଲେ?
ଦେଖନ୍ତୁ, ଝୁଲାପୋଲ ଦେଇ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ନଭେମ୍ବର 1 ତାରିଖ ଦିନ ହଠାତ୍ ଅନସେଫ୍ ବ୍ରିଜ୍ ଯେହେତୁ କରାଗଲା, ସେଥିଲାଗି ପୂଜକ ତରଫରୁ ଆମେ ସ୍ୱତନ୍ତ୍ର ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ଦାବିପତ୍ର ରଖିଥିଲୁ, ପୂଜକମାନଙ୍କୁ ଆକୁ ଭରଣ ପୋଷଣ ପାଇଁକା କିଛି ଦିଆଯାଉ। କିନ୍ତୁ ଆକୁ କୌଣସି ପ୍ରକାରରେ ଏପର୍ଯ୍ୟନ୍ତ 25 ତାରିଖ ସୁଦ୍ଧା କୌଣସି ପ୍ରକାରରେ ଶୁଣାଗଲା ନାହିଁ। କିନ୍ତୁ 2 ବର୍ଷ ପୂର୍ବରୁ ମଧ୍ୟ କୋଭିଡ଼ ବେଳେ ଆମେ ଯେଉଁ ଆପତ୍ତି କରୁଥିଲୁ, ବର୍ତ୍ତମାନ ସୁଦ୍ଧା ତା ମଧ୍ୟ କୌଣସି ପ୍ରକାରରେ ଭରଣ ପୋଷଣ ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ଆମେ ଦୃଢ଼ ପ୍ରକାଶ କଲୁ ଯେ ପୂଜକ ପରିବାର ତରଫରୁ ଆମେ ଧବଳେଶ୍ୱରଙ୍କ ନୀତିକାନ୍ତି ସମାପନ କରୁଛୁ। କିନ୍ତୁ ଆଜି 26 ତାରିଖ ଦିନ ରାଜ ଆମେ ଏଠି ଦାବି ପ୍ରସ୍ଥାନ କରିବୁ ଏବଂ ଆମେ ରାଜରାସ୍ତାରେ ପହଞ୍ଚିବୁ। ଆକୁ ସ୍ୱତନ୍ତ୍ର ଭାବରେ ଆମେ ଅନୁଷ୍ଠାନ ଧବଳେଶ୍ୱର ପୂଜକ ସମିତି ଆକୁ ଦୃଢ଼ ନିନ୍ଦା କରୁଛି। ମାନ୍ୟବର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଉପସ୍ଥିତ ଯେଉଁ ଆମର ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ, ଆମର ଯେଉଁ ପ୍ରସ୍ତୁତ ବୈଠକରେ ଥିଲେ, ସେ ତ ନିଶ୍ଚିତ ଭାବରେ ଆକୁ ତଦାରଖ କରିବା କଥା। କୌଣସି ପ୍ରକାର ପୂଜକମାନଙ୍କର କଥା ଶୁଣାଗଲା ନାହିଁ। ଆମେ ଆଜି ସେଇ ରାଜରାସ୍ତାକୁ ଆସୁଛୁ, ଯେଉଁ ରାଜରାସ୍ତାରେ ଆମର ଆସିବାର ଅଧିକାର ନାହିଁ, ଆମର କୌଣସି ପ୍ରକାର ଇଚ୍ଛା ନଥିଲା, କିନ୍ତୁ କୌଣସି ପ୍ରଶାସନ ଆମର କୌଣସି କଥା ଶୁଣିପାରିଲା ନାହିଁ। ସେଥିଲାଗି ଆଜି ଆମେ ଧବଳେଶ୍ୱର ଗେଟ୍ ସାମ୍ନା ବସିଛୁ 26 ତାରିଖ ଦିନ।
ଯଦି କହିବା, ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି? କ'ଣ ହେଲେ ଏ ଆନ୍ଦୋଳନ ହଟିବ?
ଦେଖନ୍ତୁ, ଆମର ମୁଖ୍ୟ ଦାବି ରହିଛି, କୋଭିଡ଼ର 2 ବର୍ଷ ଯେଉଁ ପୂଜକ ସମିତି କ୍ଷତିଗ୍ରସ୍ତ ହୋଇଛି, ବର୍ତ୍ତମାନ ନଭେମ୍ବର 1 ତାରିଖ ଠାରୁ ବର୍ତ୍ତମାନ ସୁଦ୍ଧା ପୂଜକମାନଙ୍କ ପାଇଁ କୌଣସି କ୍ଷତିଗ୍ରସ୍ତର ବ୍ୟବସ୍ଥା କରାଗଲା ନାହିଁ। ଧବଳେଶ୍ୱରଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଆସିକି ବାରମ୍ବାର ତାରିଖ ସ୍ଥିର କରୁଛନ୍ତି, କହୁଛନ୍ତି ଏଇ ତାରିଖରେ ମନ୍ଦିର ଖୋଲିବ, ଆମେ ବି ଅପେକ୍ଷା କରି ରହୁଛୁ କେଉଁ ତାରିଖରେ ମନ୍ଦିର ଖୋଲିବ। କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଫଳପ୍ରଦ ହେଲା ନାହିଁ। ସେଥିଲାଗି ଆମେ ଭକ୍ତଙ୍କ ଆବେଗକୁ ଦେଖି, ପୂଜକ ପରିବାରର ଯେଉଁ କଷ୍ଟ ରହିଛି ତାକୁ ଦେଖିକି ରାଜରାସ୍ତା ଖୋଲେଇଛୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ମନ୍ଦିର ଗେଟ୍ ସାମ୍ନାରେ ବସିଛୁ। 27 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଟକ ସମ୍ବଲପୁର ରାଜରାସ୍ତାକୁ ଓହ୍ଲେଇବୁ। ଯଦି କିଛି କଥା ନ ଶୁଣାଯାଏ, 28 ତାରିଖ ଦିନ ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ କରିକିନା ଆମେ ସମ୍ପୂର୍ଣ୍ଣ ରାଜରାସ୍ତାରେ ଓହ୍ଲେଇକିନା ଆମେ ଆମର ଦାବି ପ୍ରସ୍ତାବନ କରିବୁ।
ଶୁଣୁଥିଲେ ଯେଉଁଭଳି ଭାବରେ ପୂଜକ ଯେଉଁ ସୂଚନା ଦେଉଥିଲେ, ଦୀର୍ଘ ଦିନ ଧରି ସେମାନଙ୍କର ଦାବିକୁ ଉପେକ୍ଷା କରୁଛି ପ୍ରଶାସନ, ଯେଉଁଥିପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି। ବାରମ୍ବାର ଆଲୋଚନା ପରେ ମଧ୍ୟ ସେମାନଙ୍କୁ ସେମାନଙ୍କର କ୍ଷତିପୂରଣ ମିଳୁନାହିଁ ଏବଂ ଦୀର୍ଘ ଦିନ ମନ୍ଦିର ବନ୍ଦ ଯୋଗୁଁ ସର୍ବସାଧାରଣ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତମାନେ, ଯେଉଁଥିପାଇଁ ଆଜି ସେମାନେ ମନ୍ଦିର ମୁଖ୍ୟ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଏବଂ ଯଦି ପ୍ରଶାସନ ନ ଶୁଣେ, ଆସନ୍ତାକାଲି ରାଜରାସ୍ତା ଅବରୋଧ କରିବେ ଏବଂ ଯଦି ପ୍ରଶାସନ ନ ଶୁଣେ, ନୀତିକାନ୍ତି ବନ୍ଦ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ପୂଜକ ସମାଜ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ପୂଜକ ସମିତିର ଯେଉଁ ଆନ୍ଦୋଳନ ଭିତରେ, ଯେଉଁ ଆଲୋଚନା ଭିତରେ କ'ଣ ଫଳପ୍ରଦ ହେଉଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।